ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ବାଲ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି ବାଲ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଜଗତସିଂହପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସାତଟି ସବ୍ ଥିମ୍ ରହିଥିଲା। ସେ ସାତଟି ସବ୍ ଥିମ୍ରେ ଆଠଟି ବ୍ଲକରୁ ଆଠ ଜଣ ଲେଖାଁ ପ୍ରତିଯୋଗୀ ପ୍ରତ୍ୟେକ ସବ୍ ଥିମ୍ରେ ପାର୍ଟିସିପେଟ୍ କରିଥିଲେ। ଟୋଟାଲ୍ ପାର୍ଟିସିପାଣ୍ଟ ଥିଲା ଆମର 56 ପାର୍ଟିସିପାଣ୍ଟ। ସ୍କୁଲ ସଂଖ୍ୟା ବି ଥିଲା 56ଟି ସ୍କୁଲ, 56 ଜଣ participant with their guide teacher। ସେମାନେ ଆସିକିରି ଆମର ଏଠି ପାର୍ଟିସିପେଟ୍ କରିଥିଲେ। ଏହା ସହିତ ଆମେ ଏଠି ଆମର ୟୁଥ୍ ପାର୍ଲାମେଣ୍ଟ କମ୍ପିଟିସନ୍, ଯେଉଁଟା TE and SCERT ଯେଉଁଟା ମାନେ ସମ୍ପାଦନ କରୁଛି, ସେ କମ୍ପିଟିସନ୍ ବି ଏଠି ହେଇଥିଲା। ଉଭୟ କମ୍ପିଟିସନ୍ ହେଇଥିଲା। ତେଣୁ ବର୍ତ୍ତମାନ ଆମର ଏଇ ଯେଉଁ ଏସ୍ସିଇଆର୍ଟିରେ ଯେଉଁ ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଯେଉଁଟା ହେଲା, ସେ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଆମର ସାତ ଜଣ କୃତକାର୍ଯ୍ୟ ହେଲେ, ଯେଉଁମାନେ କି 18 ତାରିଖ, 19 ତାରିଖ, 20 ତାରିଖ ଡିସେମ୍ବର ଏ 2025 ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ବରପାଲି, ବରଗଡ଼ରେ ହେବାକୁ ଯାଉଛି ଆମର ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରତିଯୋଗିତା, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ।
ଅନୁଷ୍ଠିତ ଏହି ପ୍ରଦର୍ଶନୀରେ ଜିଲ୍ଲାର ଆଠଟି ବ୍ଲକରୁ 56ଟି ବିଦ୍ୟାଳୟରୁ 56 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କୃତକାର୍ଯ୍ୟ ହୋଇଥିବା ସାତ ଜଣ ପ୍ରତିଯୋଗୀ ବରଗଡ଼ ଜିଲ୍ଲା ବରପାଲିରେ 2025 ମସିହା ଡିସେମ୍ବର ମାସରେ ହେବାକୁ ଥିବା ରାଜ୍ୟସ୍ତରୀୟ ବାଲ ବିଜ୍ଞାନ ପ୍ରଦର୍ଶନୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ଯୋଗ ଦେଇଥିଲେ। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।